ଦାତା ଅନ୍ନଦାତା ତୁମ ଅନ୍ନଦାତା, ଅନ୍ନଦାତା ଅନ୍ନଦାତା ତୁମ ଅନ୍ନଦାତା। ମୁଣ୍ଡ ଝାଳ ତୁଣ୍ଡରେ ମାରି ଫଳାଏ ମଣି ମୁକୁତା, ତୁମ ସାଥୀ ସେ ଦିନ ରାତି ଖଟି ଦିଏ ଖୁସିର ବାରତା। ଅନ୍ନଦାତା ଅନ୍ନଦାତା ତୁମ ଅନ୍ନଦାତା। ଉନ୍ନତ ପ୍ରଣାଳୀରେ ଚାଷ କରିଲେ 100 ଗୁଣା ହୁଏ ଅମଳ, ସୂଚାଇ ଦିଏ ଅନ୍ନଦାତା। ଶସ୍ୟ ରକ୍ଷଣ ପଶୁପାଳନ ଦେଇ ଜ୍ଞାନର ଆଲୋକ ଆଗେଇ ନିଏ ଅନ୍ନଦାତା। ଓଡ଼ିଆ ଚାଷୀଙ୍କୁ ଭାରତ ମାର ମୁକୁଟ କରିବା ଲାଗି ସଦା ସର୍ବଦା କରି ଜାଗ୍ରତ ସହାୟ ହୁଏ ଅନ୍ନଦାତା। ଅନ୍ନଦାତା ଅନ୍ନଦାତା ତୁମ ଅନ୍ନଦାତା, ଅନ୍ନଦାତା ଅନ୍ନଦାତା ତୁମ ଅନ୍ନଦାତା।
ନମସ୍କାର। ନୂଆ ସକାଳରେ ସବୁ ଚାଷୀ ଭାଇ ଭଉଣୀମାନଙ୍କୁ ଅନ୍ନଦାତାର ଏକ ନୂତନ ଅଧ୍ୟାୟକୁ ମୁଁ ବନ୍ଦିତା ସ୍ୱାଗତ କରୁଛି। ଏବେ ଆସନ୍ତୁ ଯିବା କାର୍ଯ୍ୟକ୍ରମକୁ ଆଉ ଜାଣିନେବା ମୁଖ୍ୟାଂଶ ଗୁଡ଼ିକ।
ସେଉ ଚାଷ କରି ସଫଳତା ପାଇଥିବା ମହିଳା ଚାଷୀ ପ୍ରୀତିନନ୍ଦ ବରାଳ। ବୈଜ୍ଞାନିକ ପଦ୍ଧତିରେ ଖରାଟିଆ କଲରା ଚାଷ। ବିଜ୍ଞାନର ଅଗ୍ରଗତି ସହିତ ପ୍ରତିକୂଳ ଜଳବାୟୁ ଓ ପାଣିପାଗରେ ବି ଉତ୍ପାଦିତ ହୋଇପାରୁଛି ଶୀତଳ ମାଟିର ଫଳ ସେଉ। ଦେଶ ବିଦେଶରେ ଯେଉଁ ଫଳର ଚାହିଦା ଖୁବ୍ ବେଶ, ଓଡ଼ିଶା ମାଟିରେ ବି ହେଉଛି ସେଉ ଚାଷ। କୌଣସି ରାସାୟନିକ ସାର ନୁହେଁ, ବରଂ ସମ୍ପୂର୍ଣ୍ଣ ଜୈବିକ ପ୍ରଣାଳୀରେ ସେଉ ଚାଷ କରାଯାଉଅଛି। ଆଉ ଏହି ସେଉ ଚାଷ କରୁଛନ୍ତି ଜଣେ ମହିଳା କୃଷି ଉଦ୍ୟୋଗୀ। ମହିଳା ଜଣକ ସେଉ ଚାଷ କରି ବେଶ ସଫଳତା ଅର୍ଜନ କରିବା ସହିତ ଅନ୍ୟମାନଙ୍କ ପାଇଁ ଉଦାହରଣ ପାଲଟିଛନ୍ତି। ଗଛରେ ପେନ୍ଥା ପେନ୍ଥା ହୋଇ ଫଳିଛି ସେଉ। ମାତ୍ର 2 ଏକର ଜମିରେ କରାଯାଉଛି ସେଉ ଚାଷ। ଏହା ସହ ଅନ୍ୟ ସବୁ ପ୍ରଜାତିର ଫଳ ଚାଷ ମଧ୍ୟ କରାଯାଉଛି। ଏହା କୌଣସି କାଶ୍ମୀର ଭଳି ଥଣ୍ଡା ଅଞ୍ଚଳ ନୁହେଁ, ବରଂ ଓଡ଼ିଶା ମାଟି ହେଉଛି ସେଉ ଚାଷ ପାଇଁ। ଯାଜପୁର ଜିଲ୍ଲାର ବଡ଼ଚଣା ବ୍ଲକର ମହିଷିଆ ଗୋଠରେ ରହିଛି ସମର୍ପଣ ଫାର୍ମ ହାଉସ୍। ଏଠାରେ ଏହିଭଳି ସେଉ ଚାଷ କରୁଛନ୍ତି ସ୍ଥାନୀୟ ଅଞ୍ଚଳର ମହିଳା କୃଷି ଉଦ୍ୟୋଗୀ ପ୍ରୀତିନନ୍ଦା ବରାଳ। 2 ବର୍ଷ ପୂର୍ବରୁ ୟୁଟ୍ୟୁବରେ ଦେଖି ଆରମ୍ଭ କରିଥିଲେ ସେଉ ଚାଷ। ପ୍ରଥମ ପର୍ଯ୍ୟାୟରେ 200 ଗଛ ଲଗାଇଥିବା ବେଳେ ଭଲ ଫଳ ହେବାରୁ ଏବେ ସେ 400 ଗଛ ଲଗାଇଛନ୍ତି। ସେଉ ଚାଷ ଥଣ୍ଡା ପରିବେଶରେ ହେଉଥିବା ବେଳେ ଏବେ ଅତ୍ୟଧିକ ଗରମ, ଏଠାରେ ସେଉ ଚାଷ ସମ୍ଭବ ହୋଇପାରିଛି। ଏଠାରେ ଏବେ ଭଲ ସେଉ ମଧ୍ୟ ଫଳିପାରୁଛି। ସେଉର ସ୍ୱାଦ ମଧ୍ୟ ମିଠା ରହୁଛି। ଏଥିରେ କୌଣସି ରାସାୟନିକ ସାରର ବ୍ୟବହାର ନ କରି ସମ୍ପୂର୍ଣ୍ଣ ଜୈବିକ ପ୍ରଣାଳୀରେ ଏହି ସେଉ ଚାଷ କରାଯାଉଅଛି।
ଆମେ ମହିଷା ଗୋଠରେ କରିଛୁ ଗୋଟେ ସମର୍ପଣ ନାଁରେ ଜୈବିକ ପ୍ରଣାଳୀରେ ପରିବା, ଫଳ, ମାଛ, ମହୁ, ଛେଳି, ଗାଈ ବିଭିନ୍ନ ପ୍ରକାର ଆମେ ମାନେ ଚାଷ କରୁଛୁ। ଆମେ ଏଥର ପ୍ରଥମ ଥର କରିକିନା 2 ବର୍ଷ ହେଲାଣି ଆପେଲ ଚାଷ କରୁଛୁ। ଦେଖିବା ଆମେ ଏଠାରେ ଲଗେଇବା ହେଉଛି କି ନାହିଁ। ଯାହାଫଳରେ ପ୍ରଥମ ବର୍ଷ ଆମେ ଲଗେଇଥିଲୁ, ଭଲ ଫଳ ଆସିଥିଲା, କିନ୍ତୁ ଟିକେ କମ୍ ଆସିଥିଲା। ଆମେ ଏତେ ଜାଣିନଥିଲୁ ଯେ ମାନେ ତାର କେମିତି କ'ଣ ପ୍ରଣାଳୀ। ଦ୍ୱିତୀୟ ବର୍ଷ ଆମର ଏଇଟା ଆମର ଦ୍ୱିତୀୟ ବର୍ଷ ହେଲା, ଏଥର କିନ୍ତୁ ଭଲ ଫଳ ଆସିଛି। ଆଉ ଫଳର ଟେଷ୍ଟ ବି ବଢ଼ିଆ ରହୁଛି। ଲୋକମାନେ ଜାଣିଲେଣି ଯେ ଏଠି ଲାଗିଛି, ସେମାନେ ଆସିକି ଡାଇରେକ୍ଟ ଏଇଠୁ ଆଉ ନେଇଯାଉଛନ୍ତି ଆସି। ଆମେ ଭାବୁଛୁ ଲଗେଇଛୁ ଗଛ, ଆଉ ଭାବୁଛୁ ଟିକେ ଆଉ ଟିକେ ଅଧିକା ଲଗେଇକି ଦେଖିବୁ, କାରଣ ଫଳ ତ ଆସୁଛି ନା, ଟେଷ୍ଟ ବି ଭଲ ରହୁଛି, ଲୋକଙ୍କର ପସନ୍ଦ ବି ରହୁଛି, ଚାହିଦା ବି ରହୁଛି। ସେହେତୁ ଆମେ ଲଗେଇବୁ, ଚେଷ୍ଟା କରିବୁ ଆଉ ଟିକେ ଅଧିକା ଫଳ ଆଣିବା ପାଇଁକା। ପିଲାମାନେ ବି ଅଛନ୍ତି, ଆମେ ବି ପୋକ ଫୋକ ନ ଲାଗିବା ପାଇଁ ତାର ବି ବ୍ୟବସ୍ଥା କରିଛୁ। ଆମେ ତ ବାହାର ମେଡ଼ିସିନ କିଛି ନାହିଁ, ଆମେ ଘରୋଇ ମେଡ଼ିସିନ ଦେଇକିନା ନ ଲାଗୁଛି। ପୋକ ତ ଲାଗୁନାହାନ୍ତି, ଯଦି ବା ଲାଗନ୍ତି ଆମେ ବି ସେ ବ୍ୟବସ୍ଥା କରିକି ରଖିଛୁ। ଆଉ ଏତେ ଯେଉଁ ଟେମ୍ପରେଚର ହେଉଥିଲା ଆମେ ଭାବିଲୁ ହବନି, କିନ୍ତୁ ଏତେ ଖରାରେ 40 ଡିଗ୍ରୀରେ ବି ଆମର ସେଉ ଫଳୁଛି। ଆମେ ତାକୁ ମାନେ ଚେଷ୍ଟାରେ ବି ଆମେ ସଫଳ ହେଇଛୁ। ଆମେ ଭାବିଛୁ ଆଉ ଟିକେ ଅଧିକା ସଫଳ ହେଇକିନା ଲୋକମାନଙ୍କୁ ଦେଖେଇବୁ, ପ୍ରମାଣ କରି ଦେଖେଇବୁ ଯେ ଦେଖନ୍ତୁ, ଆମେ ବି ଓଡ଼ିଶାରେ ସେଉ ଚାଷ କରିକିନା ଆମେ ପ୍ରମାଣିତ କରିଦେଇଛୁ। ଆଜିକାଲି ଆପଣମାନେ ଦେଖୁଛନ୍ତି ବିଭିନ୍ନ ପ୍ରକାର ରୋଗ ବାହାରିଲାଣି, ଯାହାଫଳରେ ଲୋକମାନେ ବୁଝୁନାହାନ୍ତି, କିନ୍ତୁ ସେଇ ସାର ଦିଆ ପରିବା କିଣି ଖାଉଛନ୍ତି, ଫଳ ହଉ ଯାହା ବି ହଉ। ଆମେ ହେଉଛୁ ଆପଣମାନେ ବି, ଆମର ତ କିଛି ମାନେ ଦିଆହେଉନି, ଓନ୍ଲି ଆମର ଖତ ଦିଆହେଉଛି କି ଗୋମୂତ୍ର, ଗୋବର, ଆମେ ଏଇଥିରେ ହିଁ ପ୍ରୟୋଗ କରୁଛୁ। ଆମେ ତ ବାହାରେ କିଛି ଔଷଧ ବି ଦଉନୁ। ଆମ ବା ଓଡ଼ିଶା ଲୋକମାନେ, ଆମେ ଆଉ ବାହାର ରାଜ୍ୟ ଉପରେ ଆଉ ନିର୍ଭର କରିବାକୁ ପଡ଼ିବନି, ଯାହାଦ୍ୱାରା କି ଆମ ଓଡ଼ିଶାରେ ସବୁ ପ୍ରକାର ଫଳ ବି ଚାଷ କରିପାରୁଛୁ। ଅଙ୍ଗୁର ହଉ, ସେଓ ହଉ, ସବୁ ପ୍ରକାର ଫଳ ବି ଚାଷ କରୁଛୁ। ଆମେ କାହିଁ ବାହାର ରାଜ୍ୟ ଉପରେ ଆଉ ନିର୍ଭରଶୀଳ ହେଇକି ରହିବା? ଆମେ ଯେମିତି ସଫଳ, ଆମେ ବି ଚାହୁଁଛୁ ଅଲଗା ଚାଷୀମାନେ ସେମାନେ ବି ଚେଷ୍ଟା କରିକି ଦେଖନ୍ତୁ, ନୂଆ ପ୍ରକାର ବି ଫଳ ଲଗାନ୍ତୁ। କାରଣ ଯେତେବେଳେ ଆପେଲ ଫଳି ପାରୁଛି, ସେମାନେ ବି ବିଭିନ୍ନ ପ୍ରକାର ଫଳ ହେଇପାରିବ। କାହିଁ ହବନି? ଆମ ଓଡ଼ିଶାରେ ନିଶ୍ଚୟ ହବ। ଆମେ ଯଦି ଚେଷ୍ଟା କରିବା କି ଆମ ଆଶା ବି ରଖିବା, ନାଇଁ ଆମେ ଏଇଟା କରିପାରିବା, ନିଶ୍ଚୟ ହବ। କାହିଁ ହବ? ସେପାଇଁ ଆମେ ଅଲଗା ଲୋକମାନଙ୍କୁ ଉପଦେଶ ଦଉଛୁ, ସେମାନେ ବି ଏମିତି ଜୈବିକ ପ୍ରଣାଳୀରେ ଚାଷ କରନ୍ତୁ। ଆପଣମାନେ ବି ସେମିତି ଜୈବିକ ପ୍ରଣାଳୀରେ ଚାଷ କରିକିନି ଆପଣ, ଆମେ ଯେମିତି ଆଜି ସଫଳ ହେଇଛୁ, ଆପଣ ବି, ମୁଁ କହୁଛି ଆପଣମାନଙ୍କୁ, ଆପଣ ବି ସେମିତି ସଫଳ ହୁଅନ୍ତୁ। ପ୍ରଥମ ପର୍ଯ୍ୟାୟରେ ଆମର 400 ଗଛ ଲାଗିଛି। ଆମେ ଭାବୁଛୁ ଆଉ ଫଳ ହେଲେ ଆମେ ଆହୁରି ଅଧିକା ଗଛ ଆଣିକି ଆମେ ଏଠାରେ ଲଗେଇବୁ।
ଆଜ୍ଞା, ୟୁଟ୍ୟୁବରୁ ଦେଖିଥିଲୁ ସେଉ ଗଛ ଲାଗୁଛନ୍ତି, ସମସ୍ତେ ବହୁତ ବହୁତ ଇନକମ୍ କରୁଛନ୍ତି ସେଉ ଗଛ ଲଗେଇକି। ଆମେ ବି ଚେଷ୍ଟା କଲୁ ଲଗେଇବା ପାଇଁ। ଏଇଟା 40 ଡିଗ୍ରୀ ସେଲସିୟସରେ ବି ହେଇପାରୁଥିବାରୁ ଆମେ ଆଣିକି ଲଗେଇଛୁ। ଏଠି ତିନିଟା ଭେରାଇଟି ଅଛି।
ନା ଡରସେଟ୍ ଗୋଲ୍ଡେନ୍,
HRMN 99, ତିନିଟା ଭେରାଇଟି ଅଛି ଏବେ ଲାଗିଛି। ସେଉ ଚାରା ଆମେ ହିମାଚଳରୁ ମଗେଇଥିଲୁ। ୱିଉଟ୍ର ଜଣେ ସାର୍ ଅଛନ୍ତି, ତାଙ୍କ ମାଧ୍ୟମରେ ହିମାଚଳରୁ ମଗାଇବା ପରେ ତାକୁ ଆମେ ଆଣିକି ଏଠି ଗ୍ରୋ ବ୍ୟାଗ୍ରେ ତାକୁ କିଛି ଦିନ ବଢ଼େଇଥିଲୁ। ତାପରେ ତାକୁ ଆଣିକି ପ୍ଲାଣ୍ଟେସନ୍ କଲା ପରେ ବର୍ତ୍ତମାନ ପର୍ଯ୍ୟନ୍ତ 2 ବର୍ଷ ବିତିଗଲାଣି। ପ୍ରଥମ ବର୍ଷ ଫ୍ରୁଟିଂ ଯାହା ହେଇଥିଲା ତାହା ତୁଳନାରେ ଏ ବର୍ଷ ଅଧିକା ହେଇଛି। ତୃତୀୟ ବର୍ଷ ପରଠାରୁ ଫ୍ରୁଟିଂ ପ୍ରାୟତଃ ସବୁଠୁ ଭଲ ସ୍ତରରେ ପହଞ୍ଚେ ବୋଲି ଆଶା କରାଯାଉଛି। ଆମେ ବର୍ତ୍ତମାନ ଦ୍ୱିତୀୟ ବର୍ଷରେ ଥାଇକି ବି ଆମେ 150 ଟଙ୍କା ପାଖାପାଖିରେ ପ୍ରତି କେଜିରେ ବି ଏଇଠି ଲୋକାଲରେ ସେଲ୍ କରିପାରୁଛୁ। ଆସନ୍ତା ବର୍ଷ ପାଇଁ ଅପେକ୍ଷାରେ ଅଛୁ। ଯଦି ଭଲ ଅନୁକୂଳ ବାତାବରଣରେ ରହେ ତାହେଲେ ଆମର ଭଲ ଫ୍ରୁଟିଂ ହେଲା ପରେ ଆମର ସକ୍ସେସ୍ ହୋଇପାରିବୁ।
ଏବେ ଗୋଟିଏ ଛୋଟିଆ ବିରତିର ସମୟ। ବିରତି ପରେ ରହିଛି
ବୈଜ୍ଞାନିକ ପଦ୍ଧତିରେ ଖରାଟିଆ କଲରା ଚାଷ।
ବିରତି ପରେ ଆପଣଙ୍କୁ ପୁଣି ଥରେ ସ୍ୱାଗତ।
ଦର୍ଶକ ବନ୍ଧୁ, ଆମର ଗୋଟିଏ ଉପକାରୀ ପରିବାଟିଏ ହେଉଛି କଲରା। ଏହା ପିତା ହେଲେ ମଧ୍ୟ ଏହାର ଔଷଧୀୟ ଗୁଣ କଥା କହିଲେ ନ ସରେ। ତେଣୁ କଲରା ଚାଷୀମାନେ ଏବେଠାରୁ ନିଜ ଫସଲର ଯତ୍ନ ନେବା ଆବଶ୍ୟକ। ଫସଲରେ ଉପଯୁକ୍ତ ସାର ପରିଚାଳନା କରିବା ସହିତ ରୋଗ ପୋକର ଆକ୍ରମଣରୁ କଲରାକୁ ବଞ୍ଚାଇ ରଖିବା ପାଇଁ ସାବଧାନ ରହିବା ଆବଶ୍ୟକ। କଲରାରେ ଫଳବିନ୍ଧା ପୋକର ଆକ୍ରମଣ ଦେଖାଦେଲେ ଚାଷୀମାନେ କି କି ପଦକ୍ଷେପ ନେବା ଦରକାର ସେ ବିଷୟରେ ସବିଶେଷ ସୂଚନା ଦେଇଛନ୍ତି କୃଷିବିତ୍ ସୀମାଞ୍ଚଳ ପଟ୍ଟନାୟକ। ଆସନ୍ତୁ ଦେଖିବା।
ଆମ ଚାଷୀମାନେ ଯେଉଁ ଲତା ଜାତୀୟ ପନିପରିବା ଚାଷ କରୁଛନ୍ତି, ତା ଭିତରେ ଆମର କଲରା ହେଉଛି ଏକ ମୁଖ୍ୟ ପରିବା ଏବଂ ଏଇ କଲରାର ଆମର ବଜାର ଦର ମଧ୍ୟ ବହୁଳ ପରିମାଣ ରହିଅଛି। ଆପଣ ମାର୍କେଟ ପ୍ରାଇସ୍କୁ ଦେଖିକି ଯଦି ଏଇ ଟାଇମ୍ରେ ଆପଣ କଲରା ଚାଷ କରିବେ, ତାହେଲେ ଆପଣ ଭଲ ପଇସା ମଧ୍ୟ ଉପାର୍ଜନ କରିପାରିବେ। କଲରା ସାଧାରଣତଃ ଆମର 30ରୁ 35 ଡିଗ୍ରୀ ସେଲସିୟସ୍ ଯେଉଁ ତାପମାତ୍ରା, ସେଇ ତାପମାତ୍ରାରେ ଭଲ ଭାବରେ ହୋଇଥାଏ। ଦେଖିବେ କି ଆପଣ ସେଇ କଣ୍ଡିସନକୁ ଦେଖିକି, ଯେଉଁଟାକି ଆମର ଏବେ ମାର୍ଚ୍ଚ ଏପ୍ରିଲ ଯେଉଁ ମାସ ଚାଲିଛି, ଏଇଟା ହେଉଛି ଆପଣଙ୍କର ପ୍ରକୃଷ୍ଟ ସମୟ। ତ କଲରା ଚାଷ କରିବା ପାଇଁ ସାଧାରଣତଃ ଆମର ଯେଉଁ ଆପଣଙ୍କର ମୃତ୍ତିକା ରହୁଛି, ସାଧାରଣତଃ ବାଲିଆ ଦୋରସା ମାଟି ବା ନିଗିଡ଼ା ଦୋରସା ମାଟି ସେଇଟା ଦରକାର ହୋଇଥାଏ, ଯେଉଁଥିରେ କି ମାଟିର ଅମ୍ଳତା ଯେଉଁ ରହୁଛି ବା ପିଏଚ୍ ରହୁଛି ସେଇଟା 7ରୁ 8 ଭିତରେ ରହିବା ଦରକାର। ସାଧାରଣତଃ କଲରାର 3 ପ୍ରକାର କିସମ ଅଛି। ଗୋଟେ ହେଉଛି ଆମର ଆପଣଙ୍କର ଲମ୍ବା କିସମ, ତାପରେ ଆସୁଛି ଆମର ଛୋଟ କଲରା ବା କୁଜି କଲରା ଆମେ ଯେଉଁଟା କହିଥାଉ, ଆଉ ଗୋଟେ ଆସୁଛି ଆପଣଙ୍କର ଶଙ୍କର କିସମ। ଆପଣ ଯେଉଁ ଲମ୍ବା କିସମ ରହୁଛି, ଲମ୍ବା କିସମରେ ଆମର ଆସିବ ଆର୍କା ହରିତ ଗୋଟେ ଆସିବ, ଆଉ ଗୋଟେ ଆସିବ ଆପଣଙ୍କର ପ୍ରିୟା ଗୋଟେ ଭେରାଇଟି। ଏ ଦୁଇଟା ଭେରାଇଟି ରହିଛି। ତାପରେ ଆସିବା ଆମର କୁଜି କଲରା କିସମକୁ। କୁଜି କଲରା କିସମରେ ଆପଣଙ୍କର ରହିବ ପୁଷା ଦୋ ମୌସୁମୀ। ଏଇ ଯେଉଁ ପୁଷା ଦୋ ମୌସୁମୀ ଭେରାଇଟିଟି ଆପଣଙ୍କର ଭଲ ଅମଳ ଦେଇଥାଏ। ଏହାକୁ ଦୋ ମୌସୁମୀ ଏଥିପାଇଁ କୁହାଯାଇଛି କି ଏଇଟା ଆପଣଙ୍କର ଉଭୟ ଖରାଦିନ ହୋଇପାରିବ ଏବଂ ବର୍ଷା ଦିନ ମଧ୍ୟ ହୋଇପାରିବ। ଏହା ଛଡ଼ା ପୁଷା ଦୋ ମୌସୁମୀ ଗଲା, ତାପରେ ଆସିଲା ଆମର ଆଉ ଗୋଟେ ବି ଭେରାଇଟି ରହିଛି ଯେଉଁଟାକି କୋଇମ୍ବାଟୁର 1, କୋଇମ୍ବାଟୁର 2। ତାପରେ ଆସିବା ଶଙ୍କର କିସମକୁ। ଶଙ୍କର କିସମରେ ଆମର ଅଛି ପ୍ରିୟା, ପ୍ରୀତି, ଆଉ ଗୋଟେ ହେଉଛି ପ୍ରାଚୀ ଗୋଟେ ଭେରାଇଟି, ଆଉ ଗୋଟେ ଅଛି ପୁଷା ବିଶେଷ। ଏଇ ଯେଉଁ କିସମ ଗୁଡ଼ା କହିଲି, ଏଇ କିସମ ଗୁଡ଼ିକ ଚାଷୀ ଭାଇମାନେ ସିଲେକ୍ସନ୍ କରନ୍ତୁ। ତାର ଆମର ସାଧାରଣତଃ ଏକର ପିଛା ଦରକାର ହୋଇଥାଏ 4ରୁ 5 କେଜି କଲରା ମଞ୍ଜି ଦରକାର ହୋଇଥାଏ। 1 କେଜି ମଞ୍ଜି ପିଛା ତାକୁ 2 ଗ୍ରାମ କ୍ୟାପ୍ଟନ୍ ହେଉ ବା ଥିରାମ ଗୁଣ୍ଡରେ ତାକୁ ଭଲ ଭାବରେ ବିଶୋଧିତ କରିଦିଅନ୍ତୁ ଏବଂ ତାକୁ 24 ଘଣ୍ଟା ପାଣିରେ ବତୁରେଇକି ରଖନ୍ତୁ, କାରଣ ତାର ଯେଉଁ ମଞ୍ଜିଟା ରହୁଛି ସେଇଟା ବହୁତ ହାର୍ଡ଼ ହୋଇଥାଏ। ସେଥିପାଇଁ ତାକୁ 24 ଘଣ୍ଟା ପାଣିରେ ବତୁରେଇକି ରଖି ତାପରେ ତାକୁ ଭଲ ଭାବରେ ଛାଣି ଦେଇକି ତାକୁ ଗୋଟେ ଓଦା କପଡ଼ାରେ ଭଲ ଭାବରେ ବାନ୍ଧି ଦିଅନ୍ତୁ। ଏହାଦ୍ୱାରା କ'ଣ ହେବ କି ଆପଣଙ୍କର ଯେଉଁ ଅଙ୍କୁରୋଦ୍ଗମ ରହୁଛି, ମଞ୍ଜିର ଅଙ୍କୁରୋଦ୍ଗମ, ଏଇଟା ଆପଣଙ୍କର ଭଲ ଭାବରେ ହୋଇପାରିବ। ଯେଉଁଟାକି ଆପଣ ଯଦି ଖାଲି ସିଡ଼୍ ନେଇକିନା ସେମିତି ଲଗେଇ ଦେଉଛନ୍ତି, ସେଇଟା ଆପଣଙ୍କର ସାଧାରଣତଃ 10ରୁ 12 ଦିନ ବା 12ରୁ 15 ଦିନ ଏମିତି ଟାଇମ୍ ଲାଗିଯାଇଥାଏ। ଯଦି ଆପଣ ମଞ୍ଜି ଗଜୁରେଇକି ଯଦି ଲଗାଉଛନ୍ତି, ତାହେଲେ ଆପଣଙ୍କର ଦେଖିବେ କି 3ରୁ 4 ଦିନ ଭିତରେ ଗଛଟି ଆପଣଙ୍କର ଆରାମସେ ହୋଇଯାଇଥିବ। ସାଧାରଣତଃ ଆପଣ ଯେହେତୁ କଲରା ଚାଷ କରୁଛନ୍ତି, ଜମିକୁ 4ରୁ 5 ଥର ଭଲ ଭାବରେ ଓଡ଼ ଚାଷ କରନ୍ତୁ ଏବଂ ଶେଷ ଓଡ଼ ଚାଷ ସମୟରେ ଆପଣଙ୍କର ଯେଉଁ ସଢ଼ା ଗୋବର ଖତ ରହୁଛି ତାକୁ ଏକର ପିଛା 10ରୁ 12 ଟନ୍ ସଢ଼ା ଗୋବର ଖତ ଆପ୍ଲାଏ କରନ୍ତୁ। ଏହାପରେ ବୋରନକୁ ଆପ୍ଲାଏ କରିବାକୁ ଜମାରୁ ଭୁଲନ୍ତୁନି, କାରଣ ଏଇ ଯେଉଁ ଆପଣଙ୍କର ଅଣୁସାରର ଯେଉଁ ଅଭାବ ରହୁଛି, ସେ ଅଣୁସାରର ଅଭାବରୁ ଆପଣଙ୍କର ଯେଉଁ ଫଳ ଯେଉଁ ହୋଇଥାଏ ସେ ଫଳ କ୍ରମଶଃ ଛୋଟ ହୋଇକିନା ବା ଝଡ଼ି ପଡ଼ିଥାଏ। ସେ ଆପଣଙ୍କର ଚାଷୀ ଭାଇମାନଙ୍କର ଗୋଟେ ସମସ୍ୟା ରହିଛି କି କଲରା ଯେତେବେଳେ ଆପଣଙ୍କର କଷି ହେଉଛି ସେଇଟା କାହିଁକି ଝଡ଼ି ଯାଉଛି। ସେ କଲରା କଷି ଝଡ଼ିବାର ତାର ସମସ୍ୟା ହେଉଛି କି ସେଇ ଟାଇମ୍ରେ ଚାଷୀ ଭାଇମାନେ କ'ଣ କରୁଛନ୍ତି, ଯେତେବେଳେ ଶେଷ ଓଡ଼ ଚାଷ କରୁଛନ୍ତି ସେଇ ଟାଇମ୍ରେ ସେମାନେ ଅଣୁସାର ପ୍ରୟୋଗ କରୁନାହାନ୍ତି। ତ ଏଇ ଯେଉଁ କଷି ଝଡ଼ି ଯାଉଛି ତା ପଛରେ ପ୍ରୋବ୍ଲେମ୍ ହେଉଛି ଆମର ବୋରନର ଡେଫିସିଏନ୍ସି। ସେଥିପାଇଁ ଆମର ଏକର ପିଛା ବୋରନ ଆପଣ 5ରୁ 6 କେଜି ବୋରନ ଏକର ପିଛା ଭଲ ଭାବରେ ଆପ୍ଲାଏ କରନ୍ତୁ ଏବଂ କ୍ଲୋରୋପାଇରିଫସ୍ ଗୁଣ୍ଡ ମଧ୍ୟ ଆପଣ ଯେହେତୁ ଉଇ ରହୁଛି ବା ପିମ୍ପୁଡ଼ି ସମସ୍ୟା ରହୁଛି ସେଥିରୁ ରକ୍ଷା ପାଇବା ପାଇଁ ଆପଣ ଏକର ପିଛା କ୍ଲୋରୋପାଇରିଫସ୍ ଗୁଣ୍ଡ 10 କେଜି ଏକର ପିଛା ଆପ୍ଲାଏ କରନ୍ତୁ। ହଳ ହେଇସାରିଲା ପରେ ଆପଣ ଯେଉଁ ମଞ୍ଜି ଯେଉଁ ବିଶୋଧନ କରିଛନ୍ତି ବା ଗଜୁରି ଥିବା ମଞ୍ଜିକୁ ତାକୁ ଆପଣ ମଳକୁ ମଳା ଯେଉଁ ଡିଷ୍ଟାନ୍ସ ଦେବେ, ଯେହେତୁ ଆମେ ଏବେ ଟ୍ରେଲିଆ ସିଷ୍ଟମରେ କରୁଛୁ ସେଥିପାଇଁ ମନ୍ଦାକୁ ମନ୍ଦା ଆପଣଙ୍କର 3 ମିଟର ରହିବା ଦରକାର ଏବଂ ଗଛକୁ ଗଛ ଆପଣଙ୍କର ଡିଷ୍ଟାନ୍ସ ରହିବ 1.5ରୁ 2.5 ମିଟର ଭିତରେ ରହିବ। ଏବଂ ଆପଣ ଯେଉଁ ମନ୍ଦା କରୁଛନ୍ତି ସେ ମନ୍ଦାର ସାଧାରଣତଃ ଲମ୍ବ, ପ୍ରସ୍ଥ ଆଉ ଓସାର ଯେଉଁ ରହୁଛି ସେଇଟା 45 ସେଣ୍ଟିମିଟର ରହିବା ଦରକାର। ଗଭୀର 45 ସେଣ୍ଟିମିଟର ଆପଣ ରହିବ, ଲମ୍ବା 45 ସେଣ୍ଟିମିଟର ଏବଂ ଆପଣଙ୍କର ପ୍ରସ୍ଥ ଯେଉଁ ରହୁଛି ସେଇଟା ବି 45 ସେଣ୍ଟିମିଟର ରହିବ। ପ୍ରତି ମନ୍ଦା ପିଛା ଆପଣ ଯେଉଁ ମଞ୍ଜି ବିଶୋଧିତ କରିଛନ୍ତି ତାର 3ରୁ 4ଟି ମଞ୍ଜି ପୋତିବେ, ତାପରେ ତାକୁ ଜଳସେଚନ କରିଦିଅନ୍ତୁ। ସାଧାରଣତଃ ଆମର ଖତ ସାର ହିସାବରେ ଯେହେତୁ ଏକର ପିଛା ଚାଷ କରୁଛନ୍ତି, ଆମର 20 କେଜି ଯବକ୍ଷାରଜାନ, 10 କେଜି ଫସ୍ଫରସ୍ ଏବଂ 20 କେଜି ପଟାସ ଆବଶ୍ୟକ ହୋଇଥାଏ। ଏଇଟା ଆପଣ ଲଗାଇବା ସମୟରେ ଦେବେ। ତାପରେ ଆପଣଙ୍କର ଗଛଟି ଯେତେବେଳେ 20ରୁ 25 ଦିନରେ ହେଇଯାଉଛି ସେଇ ଟାଇମ୍ରେ ଆପଣ ଫାଷ୍ଟ କୋଡ଼ା ଖସା କରିଦେବେ ବା ଯେତିକି ଘାସ ଅଛି ତା ମୂଳରୁ ବାଛିଦେବେ ଏବଂ ଆମର ଯେଉଁ ସେକେଣ୍ଡ ଡୋଜ୍ ଫର୍ଟିଲାଇଜର ଯେଉଁ ରହିଛି ସେଇଟା ଆଉ 10 କେଜି ଯବକ୍ଷାରଜାନ ତାକୁ ଆପ୍ଲାଏ କରିବେ। ଏବଂ ଯେତେବେଳେ 20ରୁ 25 ଦିନ ଆପଣ ଗଛଟା ଯେତେବେଳେ ହେଇଯାଉଛି ସେଇ ଟାଇମ୍ରେ ଆପଣ ଫାଷ୍ଟ ତାକୁ ରଞ୍ଜା ଦେବା ସିଷ୍ଟମ୍ କରିବେ। ତାପରେ ଗଛଟି ଆପଣଙ୍କର ଯେତେବେଳେ 40ରୁ 50 ଦିନରେ ହେଇଯାଉଛି ସେଇ ଟାଇମ୍ରେ ଆମର ଆଉ ଗୋଟେ ଯେଉଁ ରହୁଛି ଆଉ ଥାର୍ଡ଼ ଡୋଜ୍ ଫର୍ଟିଲାଇଜର ଯେଉଁ ରହିଲା ଆଉ 10 କେଜି ଯବକ୍ଷାରଜାନ ତାକୁ ଆପ୍ଲାଏ କରିବେ। ଏବଂ ଏଇଟା ହେଉଛି ଆପଣଙ୍କର ସେକେଣ୍ଡ କୋଡ଼ା ଖସା। ଏଇ ସେକେଣ୍ଡ କୋଡ଼ା ଖସା କରିକି ତାକୁ ଆପ୍ଲାଏ କରନ୍ତୁ। ଏବଂ ଆମର ଯେଉଁ ନେଟିଂ ଯେଉଁ ରହିଛି ବା ଆମର ଯେଉଁ ଜାଲ ଦେବେ ସେଇ ଟାଇମ୍ରେ ଆପଣ ତାକୁ ଜାଲ ଦିଅନ୍ତୁ ଏବଂ ଗଛକୁ ଜିଆଇ ତାର ସାହାଯ୍ୟରେ ଯେଉଁ ଆପଣଙ୍କର ଜାଲ ରହିଛି ତା ସାହାଯ୍ୟରେ ବାନ୍ଧି ଦିଅନ୍ତୁ। ଏହାଦ୍ୱାରା କ'ଣ ହେବ କି ଆପଣଙ୍କର ଗଛଟି ସୁଚାରୁ ରୂପେ ବଢ଼ିବ ଏବଂ ଫଳ ମଧ୍ୟ ଆପଣଙ୍କର ବହୁଳ ପରିମାଣରେ ହେବ। ସାଧାରଣତଃ ଯେହେତୁ ଏଇଟା ଖରାଦିନିଆ ଆପଣ ଚାଷ କରୁଛନ୍ତି, ଆମର ମାଟିର ବତର ଦେଖିକି 10ରୁ 12 ଦିନ ବ୍ୟବଧାନରେ ଜଳସେଚନ କରନ୍ତୁ। ଯେତେବେଳେ ଗଛଟି ଆପଣଙ୍କର 3ରୁ 4 ପତ୍ର ବିଶିଷ୍ଟ ହେଇଯିବ ସେତେବେଳେ ଆପଣ ବୋରନ ଯେଉଁ ଆମର ମିଳୁଛି ତାକୁ ଆପଣ 3 ଗ୍ରାମ 1 ଲିଟର ପାଣି ମିଶାଇକିନା ସ୍ପ୍ରେ କରନ୍ତୁ। ଯେଉଁ ହରମୋନ ହିସାବରେ ଆପଣ ଆମର ଆପ୍ଲାଏ କରିବେ ମାଲିକ ହାଇଡ୍ରୋଜାଇଡ୍ ବା ଆମର ହଉ ଇଥିଓପନ୍, ତାକୁ 1 ଗ୍ରାମ 5 ଲିଟର ପାଣିରେ ମିଶାଇକିନା ସ୍ପ୍ରେ କରିବେ। ଏହାଦ୍ୱାରା ଆମର ମାଇଫ୍ଲୋର ପରିମାଣ ଅଧିକ ହୋଇଥାଏ ବା ମାଇଫ୍ଲୋର ପରିମାଣ ବଢ଼ିଥାଏ। ପୋକ ଉପରେ ସାଧାରଣତଃ ଆମର ଫଳମାଛି ବହୁତ ପରିମାଣ ଆପ୍ଲାଏ କରିଥାଏ। ଫଳମାଛି ପାଇଁ ଆପଣ ସାଧାରଣତଃ ସାଇପରମେଥ୍ରିନ୍ 1 ml 1 litre ପାଣି ପ୍ଲସ୍ ଆପଣଙ୍କର ଯେଉଁ ଗୁଡ଼ ରହୁଛି ତାକୁ 10 ଗ୍ରାମ 1 ଲିଟର ପାଣି ମିଶାଇକିନା ସ୍ପ୍ରେ କରନ୍ତୁ। ଏହାଛଡ଼ା ଆମର ନାଲି କଖାରୁ ପୋକ ହେଉ ବା କାଙ୍କୁଡ଼ିଆ ପୋକ ହେଉ, ଏଇ ପୋକ ବା ପତ୍ରକଟା ପୋକ ହେଉ, ଏଇ ପୋକ ବହୁଳ ପରିମାଣ ଆଫେକ୍ଟ କରିଥାନ୍ତି ଗଛକୁ। ସେଥିପାଇଁ ଆପଣ ଟ୍ରାଇଆଜୋଫସ୍ 2 ml 1 litre ପାଣି ପ୍ଲସ୍ ଆପଣଙ୍କର ନିମ୍ବ ତେଲ 5 ml 1 litre ପାଣି ମିଶାଇକିନା ତାକୁ ସ୍ପ୍ରେ କରନ୍ତୁ। ଏହାଛଡ଼ା ଆପଣଙ୍କର ପତ୍ର ଦାଗ ହେଉ, ପତ୍ର ମୋଡ଼ା ହେଉ, ଏଇ ଟାଇପ୍ର ସବୁ ରୋଗ ହୋଇଥାଏ। ସେଥିପାଇଁ ଆପଣ ଇମିଡାକ୍ଲୋପ୍ରିଡ୍ ତାକୁ 0.5 ml ml 1 litre ପାଣିରେ ମିଶାଇକିନା ସ୍ପ୍ରେ କରନ୍ତୁ।
ଦୁଇ ତିନିଟା ରୋଗ ବିଶେଷ ଭାବରେ ଦେଖାଯାଏ। ଗୋଟେ ହେଲା ପାଉଡରି ମିଲଡ୍ୟୁ ବା ପାଉଁଶିଆ ରୋଗ ଆମେ ଯାହାକୁ କହୁ, ଗୋଟେ ହେଲା ଡାଉନି ମିଲଡ୍ୟୁ ଯାହାକୁ ଆମେ ତଳୋନ୍ମୁଖୀ ପାଉଁଶିଆ ରୋଗ ବୋଲି କହିଥାଉ, ଆଉ ଗୋଟେ ହେଲା YMV ବା ସାହେବୀ ରୋଗ, ଶୁଖି ଝଡ଼ି ପଡ଼େ। এই ପାଉଡରି ମିଲଡ୍ୟୁ ବା ପାଉଁଶିଆ ରୋଗ ଦମନ କରିବା ପାଇଁ ଆମେ ହେକ୍ସାକୋନାଜଲ 1 ଲିଟର ପାଣିରେ 2 ml ଲେଖା, 2 ମିଲିଲିଟର ଲେଖା, କିମ୍ବା ଡାଇନୋକ୍ୟାପ୍ 1 ଲିଟର ପାଣିରେ ଅଧ ମିଲିଲିଟର ଲେଖା, କିମ୍ବା କାର୍ବନଡାଜିମ୍ 1 ଲିଟର ପାଣିରେ 1 ଗ୍ରାମ ଲେଖା ନେଇକି ଯଦି ଆମେ ସିଞ୍ଚନ କରିବା, ତାହେଲେ ଆମେ ଏହି ପାଉଁଶିଆ ରୋଗ କବଳରୁ ଫସଲକୁ ରକ୍ଷା କରିପାରିବା। ତଳୋନ୍ମୁଖୀ ପାଉଁଶିଆ ରୋଗ ହେଲେ ପତ୍ର ଉପରେ କୋଣାକାର ହଳଦିଆ ସ୍ପଟ୍ ବା ଚିହ୍ନ ଦେଖାଯାଏ ଏବଂ ଚିହ୍ନ ତଳକୁ ଧଳା ବା ଈଷତ୍ ବାଦାମୀ ରଙ୍ଗର ତୁଳା ଉଠିଲା ଭଳିଆ ବା କବକ ଜାଲ ଦେଖାଯାଏ। ରୋଗ ଅଧିକ ହେଲେ ବିବର୍ଣ୍ଣ ହୋଇଯାଏ, ବିକୃତ ହୋଇଯାଏ ପତ୍ରଟି ଝଡ଼ିପଡ଼େ, ଗଛ ଭଲ ବଢ଼େ ନାହିଁ। ଏହା ମଧ୍ୟ ଏକ ଫିମ୍ପି ଜାତୀୟ ରୋଗ ଏବଂ ଏହି ରୋଗ ଦମନ କରିବା ପାଇଁ ରିଡୋମିଲ୍ MZ, ମେଟାଲେକ୍ସିଲ୍ ଏବଂ ମାଙ୍କୋଜେବ୍ ମିଶ୍ରିତ ଗୋଟିଏ କବକନାଶୀକୁ ଯଦି ଆମେ 1 ଲିଟର ପାଣିରେ 2 ଗ୍ରାମ ଲେଖା ହିସାବରେ ନେଇ ସିଞ୍ଚନ କରିବା, ତାହେଲେ ଫସଲକୁ ଏ ରୋଗ ଦାଉରୁ ଆମେ ରକ୍ଷା କରିପାରିବା। ଆଉ ଗୋଟେ ହେଲା ଯେ ସାହେବୀ ରୋଗ ବା YMV, yellow mosaic virus ଆମେ ଯେଉଁ କହୁଛୁ। ଏ ରୋଗ ହେଲେ ପତ୍ରର ଶିରାଗୁଡ଼ିକର ମଧ୍ୟସ୍ଥାନ ହଳଦିଆ ହୋଇଯାଏ ଏବଂ ଶିରାଗୁଡ଼ିକ ଶାଗୁଆ ହୋଇ ରହେ, ଅର୍ଥାତ୍ ପତ୍ରଟି ହଳଦିଆ ଏବଂ ଶାଗୁଆ ଛାପି ଛାପିକା ଦେଖାଯାଏ। ଏହା ଗୋଟିଏ ଭୂତାଣୁ ଜନିତ ରୋଗ। ଏହି ରୋଗଟି ସଂକ୍ରମିତ ଗଛରୁ ସୁସ୍ଥ ଗଛକୁ ଧଳାମାଛି ଦ୍ୱାରା ବ୍ୟାପେ। ତେଣୁ ଧଳାମାଛି ପରିଚାଳନା ହିଁ ଏ ରୋଗର ପରିଚାଳନା। ଧଳାମାଛି ପରିଚାଳନା କରିବା ପାଇଁ ପ୍ରଥମ କଥା ହେଲା ଯେ ଆମକୁ ଫସଲଟି ଘାସମୁକ୍ତ ରଖିବାକୁ ପଡ଼ିବ, ସଫାସୁତୁରା ରଖିବାକୁ ପଡ଼ିବ ଏବଂ ଯଦି ଆରମ୍ଭରୁ ଗୋଟିଏ ଅଧେ ଗଛରେ ରୋଗ ଦେଖାଗଲା, ତେବେ ଡାଇମିଥୋଏଟ୍ 1 ଲିଟର ପାଣିରେ 2 ମିଲିଲିଟର ଲେଖା କିମ୍ବା ଇମିଡାକ୍ଲୋପ୍ରିଡ୍ 4 ଲିଟର ପାଣିରେ 1 ମିଲିଲିଟର କିମ୍ବା ଥାଇମିଥୋକ୍ସାମ୍ 4 ଲିଟର ପାଣିରେ 1 ଗ୍ରାମ ଯଦି ସିଞ୍ଚନ କରିବା, ତାହେଲେ ଆମେ ଧଳାମାଛିକୁ ନିୟନ୍ତ୍ରଣ କରିପାରିବା ଏବଂ ଧଳାମାଛି ନିୟନ୍ତ୍ରଣ ହେଲେ ଆପେ ଆପେ ଏ ରୋଗର ପ୍ରାଦୁର୍ଭାବ କମିଯିବ।
ସାଧାରଣତଃ ଆମର 60ରୁ 70 ଦିନ ଭିତରେ ହିଁ ଆପଣଙ୍କର ଯେଉଁ କଲରା ଗଛଟି ସେଇଟା ଅମଳ ପାଇଁ ଉପଯୋଗୀ ହେଇଯାଇଥାଏ। ଯେତେବେଳେ ଦେଖିବେ କି ପୁରା ସବୁଜ ରଙ୍ଗର କଲରା, ତାକୁ ହିଁ ହାରଭେଷ୍ଟ କରିବେ। ତାକୁ ହାତ ସାହାଯ୍ୟରେ ନ ଛିଣ୍ଡେଇ ତାକୁ ଦା ସାହାଯ୍ୟରେ ଛିଣ୍ଡାନ୍ତୁ। ଆପଣଙ୍କର ଯେହେତୁ ଏକର ପିଛା ଚାଷ କରୁଛନ୍ତି, ସେ ଆମର ସାଧାରଣତଃ 60ରୁ 70 କୁଇଣ୍ଟାଲ ପର୍ଯ୍ୟନ୍ତ ଅମଳ ମିଳିଥାଏ। ତ ଏହିପରି ଉପାୟରେ ଆପଣ ଯଦି ରୋଗ ପୋକ ପରିଚାଳନାକୁ ଠିକ୍ ଭାବରେ ସୁଚାରୁ ରୂପେ ଅବଲମ୍ବନ କରିବେ ଏବଂ ଖତ ସାର ପରିଚାଳନାକୁ ଠିକ୍ ଭାବରେ ଅବଲମ୍ବନ କରିବେ ଏବଂ ଯେଉଁ ସବୁ କିସମ କହିଲି ସେଇ ସବୁ କିସମକୁ ଠିକ୍ ସମୟରେ ତାକୁ ଚୟନ କରିବେ। ସୋ ଏଇ ଟାଇମ୍ରେ କଲରା ଚାଷ କରିକି ସେଥିରୁ ଆପଣ ଭଲ ଉତ୍ପାଦନ ପାଇପାରିବେ ଏବଂ ଆପଣ ଆତ୍ମନିର୍ଭରଶୀଳ ମଧ୍ୟ ହୋଇପାରିବେ।
ଏବେ ଗୋଟିଏ ଛୋଟିଆ ବିରତିର ସମୟ। ବିରତି ପରେ ରହିଛି
ବୈଜ୍ଞାନିକ ପଦ୍ଧତିରେ ମାଣ୍ଡିଆ ଚାଷ।
ବିରତି ପରେ ଆପଣଙ୍କୁ ପୁଣି ଥରେ ସ୍ୱାଗତ।
କେତେକ ଶସ୍ୟ ଜାତୀୟ ଫସଲମାନଙ୍କ ମଧ୍ୟରେ ଧାନ, ଗହମର ଚାହିଦା ବେଶ୍ ଅଧିକ। ବିଶେଷ କରି ଗଞ୍ଜାମ ଆଉ ଗଜପତି ଜିଲ୍ଲାଗୁଡ଼ିକରେ ମାଣ୍ଡିଆ ଚାଷ ହୋଇଥାଏ। ମାଣ୍ଡିଆ ଚାଷ ବର୍ଷର ତିନୋଟି ସମୟରେ ହୋଇଥାଏ। ହେଲେ ଆମର କୃଷି ବୈଜ୍ଞାନିକମାନଙ୍କ କହିବା ଅନୁସାରେ ଉନ୍ନତ କିସମକୁ ନେଇ ଏହି ଖରାଦିନିଆ ମାଣ୍ଡିଆ ଚାଷ ସଠିକ୍ ଭାବରେ କରିପାରିଲେ ଅନ୍ୟ ଋତୁ ଅପେକ୍ଷା ଅଧିକ ଆଦାୟ ମିଳିଥାଏ। ଏ ଖରାଦିନିଆ ମାଣ୍ଡିଆ ଚାଷ କିଭଳି ଉପାୟରେ ରୋଇଲେ ଆଗକୁ ଭଲ ରୋଇଲେ ଭଲ ଅମଳ ହେବ, ସେ ବିଷୟରେ ଆସନ୍ତୁ ଜାଣିନେବା।
ମାଣ୍ଡିଆ ଗୋଟେ ଆମର ଲଘୁ ଶସ୍ୟ ଜାତୀୟ ଫସଲ। ତେଣୁ ଏ ମାଣ୍ଡିଆ ଚାଷ ସାଧାରଣତଃ ଆମର ବର୍ଷରେ ତିନିଥର କରାଯାଇଥାଏ। ଗୋଟେ ଖରିଫ ଋତୁରେ, ଆଉ ଗୋଟେ ପ୍ରାକ ରବି ଋତୁରେ ଏବଂ ଆଉ ଗୋଟେ ଖରା ଦିନରେ। ଏଭଳି ତିନିଟା ସମୟରେ ଚାଷ କରାଯାଇଥାଏ। ଏଥିରେ ଆମର ଯେଉଁ କିସମ ରହିଛି, ଏଥିରେ ଗୋଟେ ଛୋଟ କିସମ ରହିଛି ଯେଉଁଟାକି 3 ମାସ ବା 100 ଦିନ ଭିତରେ ଅମଳ ହେଇଯାଏ। ଆଉ ଗୋଟେ ଲମ୍ବା କିସମ ରହିଛି ଯେଉଁଟାକି ପାଖାପାଖି 4 ମାସ ଅମଳ ହେବା ପାଇଁ ଲାଗିଥାଏ।
ମାଣ୍ଡିଆର ଅନେକ ଉନ୍ନତ କିସମ ରହିଛି। ଦିବ୍ୟସିଂହ, ଚମ୍ପାବତୀ, ନୀଳାଚଳ, AKP 2, VL 149, AKP 7, PR 202, ନାରଙ୍ଗୀ, ଶ୍ୱେତା, ଚିଲିକା, ସ୍ୱର୍ଣ୍ଣ, ଶୁଭ୍ରା, ଭୈରବୀ।
ମାଣ୍ଡିଆ ଚାଷରେ ଆମେ 2ରୁ 3 ଥର ହଳ କରିବା। ଏକର ପିଛା 2 ଟନ୍ ଗୋବର ଖତ ପ୍ରୟୋଗ କରିବା ଜମିରେ। ମାଣ୍ଡିଆ ଲଗାଇଲା ବେଳକୁ ମୁଖ୍ୟ ଜମିରେ ସାଧାରଣତଃ ଆମେ 20 କେଜି ଯବକ୍ଷାରଜାନ, 20 କେଜି ଫସଫରସ୍, 20 କେଜି ପଟାସ ଆମେ ବୁଣିଲା ସମୟରେ ହେକ୍ଟର ପିଛା ଆକୁ ଆମେ ପ୍ରୟୋଗ କରିବା। ମାଣ୍ଡିଆକୁ ଦୁଇ ପ୍ରକାର ମେଥଡ଼ରେ ଆମର ଜିଲ୍ଲାରେ ଚାଷ କରାଯାଉଛି। ଗୋଟେ ହେଉଛି ବୁଣା ଯାଉଛି, ଆଉ ଗୋଟେ ରୁଆ ଯାଉଛି। ଏଭଳି ବୁଣା ରୁଆ ଦୁଇ ପ୍ରକାର ପ୍ରଣାଳୀରେ ଚାଷ କରାଯାଇଥାଏ। ତେଣୁ ଆମକୁ ଏହା ଚାଷ କରିବା ପାଇଁ ଏକର ପିଛା 4 କେଜି ବିହନର ଆବଶ୍ୟକତା ପଡ଼ିଥାଏ। ଏ 4 କେଜି ବିହନକୁ ଆମେ କ'ଣ କରିବା, ବୁଣିବା ପୂର୍ବରୁ ବିଶୋଧନ କରିବା। ଥିରମ୍ 1.5 ଗ୍ରାମ କେଜି ପିଛା ବିଶୋଧନ କରିବା ଏବଂ ଯଦି ବାଭିଷ୍ଟିନ୍ ନେବା କେଜି ପିଛା 1.5 ଗ୍ରାମ ବିଶୋଧନ କରିକି ବୁଣିବା। କିଛି କିଛି ଚାଷୀ ଛଟା ବୁଣା କରିଥାନ୍ତି, କିନ୍ତୁ ଛଟା ବୁଣା ଅପେକ୍ଷା ଯଦି ଆମେ ଧାଡ଼ି ବୁଣା କରିବା ତାହେଲେ ଏଇଟା ବେଶୀ ଲାଭଦାୟକ ହେବ। ଧାଡ଼ିରେ ବୁଣିବା ପାଇଁ ଆମକୁ ସାଧାରଣତଃ ଯେଉଁ ମଞ୍ଜି ବୁଣା ଯନ୍ତ୍ର ମିଳୁଛି ତାକୁ ଟ୍ରାକ୍ଟର ଦ୍ୱାରା, ପାୱାର ଟିଲର ଦ୍ୱାରା କିମ୍ବା ଆମର ହଳରେ ମଧ୍ୟ ତାକୁ ଲଗେଇକିରି ଆମେ ଏଟାକୁ ଧାଡ଼ିରେ ବୁଣିପାରିବା। ତେଣୁ ଧାଡ଼ି ବୁଣା ପାଇଁ ଆମକୁ 8 ଇଞ୍ଚ ଧାଡ଼ିକି ଧାଡ଼ି 8 ଇଞ୍ଚ ରଖିବା ଏବଂ ଗଛକୁ ଗଛ 4 ଇଞ୍ଚ ରଖିବା, ବ୍ୟବଧାନ ଦେବା। ଆଉ ଯଦି ଆମେ ରୁଆ କରିବା ତାହେଲେ ଆମକୁ ଗୋଟେ ତଳିଘରା ପ୍ରସ୍ତୁତ କରିବାକୁ ପଡ଼ିବ। ଏକର ପିଛା 4 କେଜି ବିହନ ଆମେ ବ୍ୟବହାର କରିବା ଏବଂ 3ରୁ 4 ସେଣ୍ଟର ଗୋଟେ ତଳିଘରା ପ୍ରସ୍ତୁତ କରିବା। ସେଇ ତଳିଘରାରେ ଆମେ ଏହାକୁ ବୁଣି 3ରୁ 4 ସପ୍ତାହ ଯେତେବେଳେ ତଳି ହେଇଯିବ ସେତେବେଳେ ଆମେ ତାକୁ ନେଇକରି ମୁଖ୍ୟ ଜମିରେ ଆମେ ତାକୁ ରୁଆ କରିବା। ରୁଆ ସାଧାରଣତଃ ଆମର ଗଞ୍ଜାମ ଜିଲ୍ଲାରେ ଆମର ହଳ ସାହାଯ୍ୟରେ କରିଦିଅନ୍ତି। ତେଣୁକରି ଆମର ଯେଉଁ ବର୍ତ୍ତମାନ ଖରା ଦିନରେ ଆମର ଯେଉଁଠି ଟିକେ ମଝଳିଆ ଜମି ଅଛି ଆଉ ଯେଉଁଠି ପାଣିର ସୁବିଧା ଅଛି ଆମେ ସେଇଠି ମାଣ୍ଡିଆ ଚାଷ ଆମର କରାଯାଉଛି। ଲଗେଇବାର ଗୋଟେ 3 ସପ୍ତାହ ବେଳକୁ ପୁଣି ଆଉ 20 କେଜି ଯବକ୍ଷାରଜାନ ସାର ଆମେ ପ୍ରୟୋଗ କରିବା, ଯାହାଫଳରେ କି ଫସଲର ସୁଷମ ସାର ଗଛକୁ ସୁଷମ ଭାବରେ ଖାଦ୍ୟ ସାର ମିଳିଥାଏ ଏବଂ ଆଦାୟ ମଧ୍ୟ ବଢ଼ିଥାଏ। ତେଣୁ ଏଇଭଳି ଭାବରେ ଆମେ ସାର ପ୍ରୟୋଗ କରିବା। ମାଣ୍ଡିଆ ଲଗାଇବା ପୂର୍ବରୁ ଆମର ଯେଉଁ ଘାସ ଗୋଟେ ସମସ୍ୟା ରହିଛି ମାଣ୍ଡିଆରେ, ସାଧାରଣତଃ ଯେଉଁଠି ବୁଣାଯାଏ ସେଠି ବିଶେଷ ଭାବରେ ଆମର ଘାସର ପ୍ରାଦୁର୍ଭାବ ବେଶୀ ଦେଖାଯାଇଥାଏ। ତେଣୁ ଆମେ ବୁଣିବା ପରଦିନ ମାଣ୍ଡିଆ ପେଣ୍ଡି ମେଥାଲିନ୍ ମିଳୁଛି, 400 ଲିଟର ପାଣିରେ ଆମେ ଗୋଟେ 800 ml ଗୋଳେଇକିରି ଆମେ ମାଟିରେ ସ୍ପ୍ରେ କରିବା, କିମ୍ବା ଆମର ଯେଉଁ ମିଳୁଛି ବୁଟାକ୍ଲୋର ମିଳୁଛି, ବୁଟାକ୍ଲୋର ମଧ୍ୟ ଆମେ ଏକର ପିଛା 800 ml ଫସଲ ବୁଣିବା ପରଦିନ ଠିକ୍ ଆମେ ମାଟିରେ ପ୍ରୟୋଗ କରିପାରିବା। ସାଧାରଣତଃ ଆମ ଚାଷୀ ଭାଇମାନେ ବେଳେବେଳେ ବୁଣିବାର ଠିକ୍ ପରଦିନ ହିଁ ଘାସମରା ଔଷଧ ପ୍ରୟୋଗ କରିବାକୁ ପଡ଼ିବ, କାହିଁକିନା ବିଳମ୍ବ କରିଦେଲେ ମାଣ୍ଡିଆ ଆମର ଯେଉଁ ବୁଣିଥିବା ସେଇଟା ଗଜା ହେଇଯିବ ଏବଂ ଏ ଘାସମରାର ପ୍ରଭାବ ତାପରେ ପଡ଼ିବ, ବହୁତ ପରିମାଣରେ ଗଛକୁ ନଷ୍ଟ କରିଦେବ। ତେଣୁ ଆମେ ମନେ ରଖିବା ଦରକାର, ଠିକ୍ ବୁଣିବା ପରଦିନ ଆମେ ଏହାକୁ ପ୍ରୟୋଗ କରିଦେବା। ଘାସମରା ପ୍ରୟୋଗ କଲା ପରେ ଯଦି ଘାସ ଦେଖାଯାଏ ତାହେଲେ ତୃତୀୟ ସପ୍ତାହ ବେଳକୁ ଥରେ, ଷଷ୍ଠ ସପ୍ତାହ ବେଳକୁ ଆଉ ଥରେ, ଦୁଇଥର ଆମେ କୁଡ଼ା ଖୋସା କରି ଘାସ ସଫା କରିକି ବିଲକୁ ନିର୍ମଳ ରଖିବା। ଯେଉଁ ଧାଡ଼ିରେ ଆମେ ବୁଣୁଛନ୍ତି, ଧାଡ଼ି ବୁଣା କରିବାରେ ଆମର 10ରୁ 12 ଦିନ ବେଳକୁ ଟିକେ ଗହଳିଆ ହେଇଥିବ, ସେଇଠି ଆମେ ତାକୁ ପତଳୀକରଣ କରିବା, ଯେମିତି ଗୋଟେ ଗଛକୁ ଆଉ ଗୋଟେ ଗଛ ଆମର 4 ଇଞ୍ଚ ବ୍ୟବଧାନ ରହିବ, ଯାହାଫଳରେ କି ଭଲ ପିଲ ମାରିପାରିବ ଗଛରେ ଏବଂ ଆଦାୟ ମଧ୍ୟ ବଢ଼ିପାରିବ। ରୁଆ କରୁଛନ୍ତି, ସେଥିରେ ଆମେ ବୁଦାରେ 2ରୁ 3ଟା ଲେଖା ସିଡଲିଂ ବ୍ୟବହାର କରିବା ଏବଂ ପରିଶେଷରେ ଆମର ଯେଉଁ ଜଳସେଚନ ରହିଛି, ପିଲେଇବ ଗଛ ସେତେବେଳକୁ ଆମକୁ ଗୋଟେ ଜଳସେଚନ ଦରକାର ପଡ଼ିବ ଏବଂ ଯେତେବେଳେ ମାଣ୍ଡିଆରେ ଫୁଲ ଆସିବ ସେତେବେଳକୁ ଗୋଟେ ଜଳସେଚନ ନିହାତି ଭାବରେ ଆବଶ୍ୟକ, ଯେଉଁଥିରେ କି ଫୁଲ ବେଶୀ ପରିମାଣରେ ଆସିବ ଏବଂ କ୍ଷୀର ଢୋକିବ। ତେଣୁକରି ସେ ସମୟରେ ମାଟିରେ ବତର ରହିବା ନିହାତି ଆବଶ୍ୟକ। ଯଦି ହେବ 2ଟା ଜଳସେଚନ, ଗୋଟେ ଫୁଲ ବେଳକୁ ଏବଂ ଆଉ ଗୋଟେ କ୍ଷୀର ଢୋକିଲା ବେଳକୁ, ଏଭଳିଆ 2ଟା ଜଳସେଚନ ଆମକୁ ଦେବାକୁ ପଡ଼ିବ। ମାଣ୍ଡିଆରେ ସାଧାରଣତଃ ଆମର ବିଶେଷ ଭାବରେ ପତ୍ର ପଡ଼ା ରୋଗ ଯେଉଁଟା ବ୍ଲାଷ୍ଟ କହନ୍ତି, ସେ ବ୍ଲାଷ୍ଟ ରୋଗ ବିଶେଷ ଭାବରେ ଦେଖାଯାଇଥାଏ। ତେଣୁ ଆମେ ଯେତେବେଳେ ମାଣ୍ଡିଆ ରୁଆ କରୁଛନ୍ତି ସେତେବେଳେ ଆମେ ଯଦି ତାକୁ ବିଶୋଧନ କରିଦେବା ପତ୍ର ଗୁଡ଼ିକୁ, ମାଣ୍ଡିଆ ତଳିର ପତ୍ର ଗୁଡ଼ାକୁ ଯଦି ଆମେ ଟ୍ରାଇସାଇକ୍ଲାଜୋଲ ଯେଉଁ ରାସାୟନିକ ଦ୍ରବ୍ୟ ମିଳୁଛି, ଲିଟର ପିଛା 1 ml ପକାଇବା। ତଳିର ପତ୍ର ଅଂଶଟାକୁ ଆମେ ବିଶୋଧନ କରିବାକୁ ପଡ଼ିବ, ଯାହାଫଳରେ ବ୍ଲାଷ୍ଟ ରୋଗଟା ବିଶେଷ ଭାବରେ କଣ୍ଟ୍ରୋଲ ହୋଇଥାଏ। ଆଉ ଦ୍ୱିତୀୟ ହେଉଛି ଆମର ଗୋଟେ କାଣ୍ଡବିନ୍ଧା ପୋକ ଲାଗିଥାଏ, ଷ୍ଟେମ୍ ବୋରର ଲାଗିଥାଏ। ସାଧାରଣତଃ ଖରା ଦିନରେ ତାର ପ୍ରାଦୁର୍ଭାବ ବେଶୀ ପରିମାଣରେ ଦେଖାଯାଏ, ଯାହାଫଳରେ ମାଣ୍ଡିଆ ଗୁଡ଼ାକ ସବୁ ଅଗାଡ଼ି ହେଇଯାଏ। ସେଇଟା କଣ୍ଟ୍ରୋଲ କରିବା ପାଇଁ ଟ୍ରାଇଜୋଫସ୍ ମିଳୁଛି, ଲିଟର ପିଛା 2 ml। ଫୁଲ ହେବା ପୂର୍ବରୁ ଯଦି ଗୋଟେ ଆମେ ସ୍ପ୍ରେ କରିଦେବା, ତାହେଲେ ଆମର ଏଇ ଯେଉଁ ଫମ୍ପା ମାଣ୍ଡିଆ ହେଉଛି ଆଉ ସେଗୁଡ଼ାକ ହେବ ନାହିଁ, ବିଶେଷ ଭାବରେ କଣ୍ଟ୍ରୋଲ ହେବ। ତେଣୁ ଆମେ ଫୁଲ ହେଲା ସମୟରେ ଆମେ ଜମିକି ସର୍ବେକ୍ଷଣ କରିବା ଯେ ସେଥିରେ ପ୍ରଜାପତି, ଷ୍ଟେମ୍ ବୋରର ପ୍ରଜାପତି ଅଛନ୍ତି କି ନାହିଁ। ଯଦି ଅଛନ୍ତି, ନିଶ୍ଚିତ ଭାବରେ ଆମେ ଯେଉଁ ଟ୍ରାଇଜୋଫସ୍ ଔଷଧଟା ସ୍ପ୍ରେ କରିବାକୁ ପଡ଼ିବ।
ଆଜିର ଅନ୍ନଦାତା କାର୍ଯ୍ୟକ୍ରମ ନିଃଶୁଳ୍କ ଫୋନ୍ ସେବା ମାଧ୍ୟମରେ ଗଞ୍ଜାମ ଜିଲ୍ଲାର କୁକୁଡ଼ାଖଣ୍ଡି ଗ୍ରାମର ଚାଷୀ ଶିବରାମ ବେହେରା, ସେ ଖରାଦିନେ କୁକୁଡ଼ା ଚିଆଁର ଯତ୍ନ ବିଷୟରେ କିଛି ତଥ୍ୟ ଜାଣିବାକୁ ଚାହୁଁଛନ୍ତି। ତେବେ ଆଜି ଆସନ୍ତୁ ଜାଣିବା ଆମର ଏହି ପ୍ରସ୍ତୁତିକୁ।
ଆମର ଖରାଦିନ ଯେଉଁ ଟାଇପ୍ର ବଢ଼ିଲାଣି, ଖରା ଆମର ଗ୍ରୀଷ୍ମ ପ୍ରବାହ ଚାଲିଛି, ସେଥିପାଇଁ ଆମର କୁକୁଡ଼ାମାନଙ୍କର କେମିତି ଜାଗ୍ରତ କରିହେବ, କୁକୁଡ଼ାମାନଙ୍କର ପାଳନ କେମିତି ଆମେ କରିପାରିବା, ସେଇ ବିଷୟରେ ମୁଁ କହିବାକୁ ଯାଉଥିଲି। ଆମର ଗ୍ରୀଷ୍ମ ଉତ୍ତାପ ବହୁତ ବଢ଼ିଲାଣି, ଯାହାଫଳରେ ଆମର କେବଳ ଏଇଟା ଆମର ମନୁଷ୍ୟଙ୍କୁ ପ୍ରଭାବ ଯେତିକି ପକାଇଛି, ତାଠୁ ଅଧିକ ଆମର ଗୃହପାଳିତ ପଶୁପକ୍ଷୀମାନଙ୍କ ଉପରେ ପ୍ରଭାବ ପକାଉଛି। ଆମର ପଶୁପକ୍ଷୀମାନଙ୍କର ଯେଉଁ ଅଂଶୁଘାତ, ଯେଉଁ ମାନେ ଯେଉଁ ସମର ଷ୍ଟ୍ରେସ୍, ସେଇଟା ବଢ଼ିଯାଉଛି। ବିଶେଷ କରି ଏଇଟା ଆମର ପ୍ରାଣୀ ବିଭାଗର କୁକୁଡ଼ା, ଯେଉଁ ଆମର ଯେଉଁ କୁକୁଡ଼ାମାନଙ୍କର ବ୍ରଏଲର ଏବଂ ହେଉ କି ସେ ଅଣ୍ଡା ଦିଆ କୁକୁଡ଼ା ହେଉ, ସେଥିରେ ଯଥେଷ୍ଟ ପ୍ରଭାବ ପଡ଼ୁଛି। ଆମର ବ୍ରଏଲର କୁକୁଡ଼ାମାନଙ୍କର ଯେଉଁ ଆମର ଯେଉଁ ମିଟ୍ ପ୍ରଡ଼କ୍ସନ୍, ଯେଉଁ ଆମର ଯେଉଁ ତାଙ୍କର ଯେଉଁ ମାଂସ ଯେତେ ମାନେ ଯେଉଁ ଭଲ କ୍ୱାଲିଟି ମାଂସ, ଖରା ଦ୍ୱାରା ସେମାନେ ଝାଉଁଳି ଯାଆନ୍ତି, ସେ ମାଂସ କ୍ୱାଲିଟି କମିଯାଏ ଏବଂ ପ୍ରଡ଼କ୍ସନ୍ ଧୀରେ ଧୀରେ କମିଯାଏ। ଅଣ୍ଡା ଦିଆ କୁକୁଡ଼ାମାନଙ୍କର ଏଇଟା ବେଶୀ ପ୍ରଭାବ ପଡ଼ୁଛି। ଅଣ୍ଡା ଦିଆ କୁକୁଡ଼ାଙ୍କର ଯେଉଁ ଆମର ଯେଉଁ ମାନେ ଧରି ନିଅନ୍ତୁ ଗୋଟେ କୁକୁଡ଼ା ଫାର୍ମ, 1000 ଅଣ୍ଡା ଦିଆ କୁକୁଡ଼ା ଫାର୍ମ ଅଛି, ଯଦି ସେଠାରେ ବର୍ଷକୁ 950, 960 କୁକୁଡ଼ା ଉତ୍ପାଦନ ମାନେ ହେଉଛି, ତ ସେଇଟାର ଆମର ଖରାଦିନ ଯେଉଁ ଗ୍ରୀଷ୍ମ ପ୍ରଭାବ, ଗ୍ରୀଷ୍ମ ଉତ୍ତାପ ଯୋଗୁଁ ତା'ର କମିକି 900ରୁ 800 ଏମିତି ଇଏକୁ ପଳେଇ ଆସୁଛି। ସେଥିପାଇଁ ଚାଷୀ ଭାଇମାନଙ୍କୁ ତାକୁ ଧରିକି ଉପାୟ ଅବଲମ୍ବନ କରିବାକୁ ପଡ଼ିବ, ଯାହାକି ଆମର ଯେଉଁ ଫାର୍ମଟା କଲାବେଳୁ ସିଏ ସବୁବେଳେ ଧ୍ୟାନ ରଖିବେ ଯେ ସେଇଟା ପୂର୍ବ ପଶ୍ଚିମ ଦିଗରୁ କରିବାକୁ ପଡ଼ିବ, ଯାହାଫଳରେ ଉତ୍ତର ଦକ୍ଷିଣରୁ ପବନଟା ଭେଣ୍ଟିଲେସନଟା ସୁବିଧା ହେଇପାରିବ। ଏବଂ ଯେଉଁମାନେ ଯେଉଁ ଟିଣ ବା ଆଜବେଷ୍ଟସ୍ ଟାଇପ୍ର କରୁଛନ୍ତି, ଛାତଟା ଟିକେ ଉଚ୍ଚା କରିବେ ଏବଂ ସେଥିରେ ପାଳ ନଡ଼ା ପକାଇକି ସେଥିରେ ପମ୍ପ ଦ୍ୱାରା ପାଣି ଯେମିତି ତା'ର ମାନେ ଛାତ ଉପରେ ଦିନରେ କିଛି ନହେଲେ 4-5 ଥର ପାଣି ସପ୍ଲାଏ ହେଇପାରିବ, ପାଣି ତାକୁ ଦିଆଯାଇପାରିବ। ଆଉ ଯେତେ ପାଣି ଦେଇକି ଥଣ୍ଡା ରଖିବା ସେତେ ଭଲ ହେବ। ଆଉ ଯେଉଁମାନେ ଏସି କୁକୁଡ଼ା ଫାର୍ମ କରୁଛନ୍ତି, ତାଙ୍କର ଏସିର ତାପମାତ୍ରା ପାଇଁ ମାନେ 16ରୁ 18 ଡିଗ୍ରୀ ସେଣ୍ଟିଗ୍ରେଡ଼ ରଖିବାକୁ ପଡ଼ିବ ଏବଂ ଆଉ ଯେଉଁ ଭେଣ୍ଟିଲେସନ୍ ସୁବିଧା କରି ଫ୍ୟାନ୍, ଆଜବେଷ୍ଟସ୍ ଫ୍ୟାନ୍ ଲଗାଇବା ଉଚିତ। ଏହା ବ୍ୟତୀତ ଆମର ଯେଉଁ ଫାର୍ମ ଯାକ ଯେଉଁ ଅଛି, ଯାକ ସବୁ ଛୋଟ ମାନେ ମଧ୍ୟମ ଧରଣର ଚାଷୀ ଯେଉଁମାନେ ସବୁ ଫାର୍ମ କରୁଛନ୍ତି, ତାଙ୍କର ସେଇଠି ଆମର ଶାଗୁଆନୀ ଗଛ ହେଉ କି ଆମର ସୁବାବଲ ଗଛ ହେଉ, ସେ ଗଛ ଲଗାଇବା ଦ୍ୱାରା ସେ ଯେଉଁ ଛାଇ ହେବ, ଯାହାଫଳରେ ଆମର ମାନେ ଉତ୍ତାପର ଟିକେ ହ୍ରାସ ପାଇପାରିବ ଏବଂ ସେ ଛାଇ ଦ୍ୱାରା କୁକୁଡ଼ାମାନଙ୍କର ମାନେ ଗ୍ରୀଷ୍ମ ଉତ୍ତାପ ଷ୍ଟ୍ରେସ୍ଟା କମିଯାଇପାରିବ। ଗ୍ରୀଷ୍ମ ପ୍ରଭାବ ଯେଉଁ ହ୍ୟୁମିଡ଼ିଟି ବଢ଼ିଯାଉଛି, ମାନେ ବେଳେବେଳେ ଯେଉଁ ଗୁଳୁଗୁଳି ଟାଇପ୍ର ଯେଉଁ ଝାଞ୍ଜି ହେଉଛି, ତା କୁକୁଡ଼ା ଘରର ଯେଉଁ ଆମର ଯେଉଁ ମାନେ ଯେଉଁ ଜାଲି ହେଇଛି, ଜାଲି ସାଇଡ଼୍ରେ ଆମେ ଗୋଟେ ଅଖା, ଉଦା ଅଖା କିମ୍ବା ଉଦା ଟାଇପ୍ର କପଡ଼ା କିଛି ଦେଇକି ତାକୁ କଣ୍ଟିନ୍ୟୁଅସ୍ ପାଣି ତା ଦ୍ୱାରା ଛିଞ୍ଚିଲେ ବା ସ୍ପ୍ରିଙ୍କଲିଂ କଲେ ସେ କୁକୁଡ଼ା ଘର ଥଣ୍ଡା ରହିବ ଏବଂ ସେମାନେ ଆଉ ଷ୍ଟ୍ରେସ୍, ସମର ଷ୍ଟ୍ରେସ୍ ଆଉ ଅନୁଭବ କରିବେ ନାହିଁ। କଣ୍ଟିନ୍ୟୁଅସ୍ ସ୍ପ୍ରିଙ୍କଲିଂ କରିବାକୁ ପଡ଼ିବ, ତାର ଯେଉଁ ପାଇପ୍ରେ ବାଟେ ପାଣି ଆମେ ସେମାନଙ୍କ ଉପରେ ସ୍ପ୍ରେ କରିବାକୁ ପଡ଼ିବ, ଯେଉଁ ଘର ଉପରେ ଆଉ ସାଇଡ଼୍ରେ ଅଖା ଦେଇକି ମଧ୍ୟ ସ୍ପ୍ରେ କରିପାରିବେ, ନହେଲେ ଆଇସ୍ ବକ୍ସ ତା ସାଇଡ଼୍ରେ ଦେଇକି ସେଇଠି ଗୋଟେ ଆଜବେଷ୍ଟସ୍ ଟାଇପ୍ର ଫ୍ୟାନ୍ ଲଗେଇକି ଆମେ ବ୍ୟବସ୍ଥା କରିପାରିବା। ଏହା ସହିତ ତାଙ୍କୁ ଯଥେଷ୍ଟ ପରିମାଣର ପାଣି, ଗ୍ଲୁକୋଜ୍, ପାଣିରେ ଗ୍ଲୁକୋଜ୍ ମିଶାଇକି ଦେବା ଉଚିତ। କିଛି ନହେଲେ ଶୁଖିଲା ଗ୍ଲୁକୋଜ୍ ତାଙ୍କ ପାଟିରେ ଦେବା, ଯାହାଫଳରେ ତାଙ୍କର ଯେଉଁ ମାନେ ଲବଣ ଅଂଶ ଦେହର ଯେଉଁ ମାନେ ଇଏ ଯେଉଁ ଅଂଶ ସେଇଟା ବାଲାନ୍ସ ହେଇପାରିବ, ଇଲେକ୍ଟ୍ରୋଲାଇଟ୍ର କିଛି ଡେଫିସିଏନ୍ସି ହେବ ନାହିଁ। ଏବଂ ତାହା ବ୍ୟତୀତ ଆମର ଯେଉଁ ଭିଟାମିନ୍ ମିନେରାଲ୍ସ ଆସୁଛି, ଆମର ଲି 50 ଟନିକ୍ ହେଉ, ଯେ ସେସବୁ ଆମର ଦିନକୁ 2-3 ଥର ଦେବାକୁ ପଡ଼ିବ, ଯାହାଫଳରେ ଆମର ସେ ଯେଉଁ ଅନ୍ୟାନ୍ୟ ରୋଗ, ଯେଉଁ ଆମର ଯେଉଁ ସମର ଷ୍ଟ୍ରେସ୍ ଯୋଗୁଁ ଅନ୍ୟାନ୍ୟ ରୋଗ ମଧ୍ୟ ଯେମିତି ନ ହୋଇପାରିବ। କୁକୁଡ଼ାମାନଙ୍କୁ ବେଶୀ ସ୍ପେସ୍ ବି ଟିକେ ଆମର ଯେଉଁ ଅଛି ସ୍ପେସ୍ ଟିକେ ଅଧିକ ଦେବା ଉଚିତ, କାହିଁକିନା ଖରା ଯେଉଁ ହେଉଛି, ସେମାନେ ଯେଉଁ ଗୋଟିଏ ଜାଗା ଯେଉଁ ରହୁଛନ୍ତି, ଜଣଙ୍କ ଉପରେ ଜଣ ମାଡ଼ି ବସିବା ଦ୍ୱାରା ଯେଉଁ ପ୍ରଭାବ, ଗ୍ରୀଷ୍ମ ପ୍ରଭାବ, ଷ୍ଟ୍ରେସ୍ ମାନେ ଅଧିକ ପଳେଇ ଆସିବେ। ସେଥିପାଇଁ ଆମର ଯେଉଁ ଗୋଟେ କୁକୁଡ଼ାକୁ କୁକୁଡ଼ା ଗୋଟେ ସ୍କୋୟାର ଫୁଟ୍ ଜାଗାରେ 1.5 2 ସ୍କୋୟାର ଫୁଟ୍ ଦେଲେ ଠିକ୍। ତା ବ୍ୟତୀତ ଜାଗାରେ ନ ରଖି ତାକୁ ଅଲଗା ଅଲଗା ରଖିବା ଉଚିତ, ମଝିରେ ପାର୍ଟିସନ୍ ରଖିକି ପବନ ଯେମିତି ସୁବିଧା ହେଇପାରିବ ସେଇ ବ୍ୟବସ୍ଥା କରିବା ଉଚିତ। ଆଉ ରହିଲା ଖାଦ୍ୟ ବିଷୟରେ, ଆମେ ଯେଉଁ ନର୍ମାଲ୍ ଖାଦ୍ୟ ଦେଉଛେ, ଯେଉଁ ଦାନା ଦେଉଛେ, ଏବେ ଯେଉଁ ଖରାଦିନ ହେଉଛି, ସେ ଦାନାକୁ ଆମେ ଟିକେ ପାଣିଆ ଦାନା ଦେବା, ପାଣିଆ ଦାନା ମାନେ ଆମେ ଟିକେ ଜଳୀୟ ଅଂଶ ଟିକେ ବଢ଼ାଇ ଦେବା ସେ ଦାନାରେ। ଆଉ ତା ସହିତ ଆମେ ଟିକେ ଇଲେକ୍ଟ୍ରୋଲାଇଟ୍ର ବ୍ୟବସ୍ଥା, ORS ହଉ କି ନହେଲେ ଆମର ସେ ଯେଉଁ ମାନେ ନର୍ମାଲ୍ ସାଲାଇନ୍ ଟାଇପ୍ର ଯେଉଁ ଲବଣ ଅଂଶ ଥିବା ଲୁଣ ପାଣି, ସେଇ ଟାଇପ୍ର ଆମେ ବ୍ୟବସ୍ଥା କଲେ ଆଉ ତାଙ୍କର ଇଲେକ୍ଟ୍ରୋଲାଇଟ୍ର କିଛି ଡେଫିସିଏନ୍ସି ଆସିବ ନାହିଁ ଏବଂ କୁକୁଡ଼ାଙ୍କର ଯେଉଁ ମାନେ ଗ୍ରୀଷ୍ମ ପ୍ରଭାବ, ଗ୍ରୀଷ୍ମ ଉତ୍ତାପରୁ ଆମେ ରକ୍ଷା କରିପାରିବା। Thank you, ଧନ୍ୟବାଦ।
ଆପଣଙ୍କ ସମସ୍ୟା କିମ୍ବା ମତାମତକୁ ଆମ ନିଃଶୁଳ୍କ ଫୋନ୍ରେ ନିଶ୍ଚୟ ପଚାରନ୍ତୁ। ସମୟ ଅପରାହ୍ନ 4ଟାରୁ 5ଟା, ଆଉ ନମ୍ବର ହେଲା 18008892163। ସମୟ ଇସାରା ଦେଲାଣି, କାର୍ଯ୍ୟକ୍ରମକୁ ଏଇଠି ରଖୁଛୁ। କାଲି ଆଉ କିଛି ନୂଆ ତଥ୍ୟ ନେଇକରି ଆସିବୁ, ଦେଖିବାକୁ ଜମାରୁ ଭୁଲିବେନି। ଠିକ୍ ଏହି ସମୟରେ ବିଦାୟ ଦିଅନ୍ତୁ, ନମସ୍କାର।